ୟା ଦେବୀ ସର୍ବଭୂତେଷୁ ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ଜଗଜନନୀ ମା। ଆଜି ଆସନ୍ତୁ ଶୁଣିବା ମାଙ୍କର ତୃତୀୟ ସ୍ୱରୂପ ଚନ୍ଦ୍ରଘଣ୍ଟାଙ୍କ ବିଷୟରେ। ଏଥୁ ଅନ୍ତେ ଶୁଣ ସର୍ବ ଭକ୍ତ ମାତାଙ୍କର, କହିବା ଯେ ପୁଣି ନୂଆ ରୂପ ମାତାଙ୍କର। ଚନ୍ଦ୍ରଘଣ୍ଟା ନାମର ଯେ ମାତା ସତୀ ଉମା, ଜନନୀ ଯେ ଦୁର୍ଗା ମାତା ଜଗତର ପ୍ରାଣ। ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ର ଯେ ଯୁକ୍ତା, ପ୍ରସାଦଂ ତନୁତେ ମହ୍ୟଂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଚନ୍ଦ୍ରଘଣ୍ଟା ନାମ ପୁଣି ଦୁର୍ଗାଙ୍କ ତୃତୀୟ, ଶୁଣ ଏବେ ସାଧୁ ଜନ ହୋଇ ଏକଲୟ। ଏହି ସ୍ୱରୂପ ପରମ ଯେ ଶାନ୍ତିଦାୟକ, କଲ୍ୟାଣକାରୀ ଯେ ପୁଣି ଜଗତ ପାଳକ। ମସ୍ତକରେ ଘଣ୍ଟାକାର ଅର୍ଦ୍ଧଚନ୍ଦ୍ର ଥାଇ, ସେଥିଲାଗି ଚନ୍ଦ୍ରଘଣ୍ଟା ନାମ ତାଙ୍କ ହୋଇ। ସୁବର୍ଣ୍ଣର ରଙ୍ଗ ଜିଣା ଅଟଇ ଶରୀର, ଦଶଭୁଜା ଅଟେ ପୁଣି ମାତା ଏ ସଂସାର। ମାତା ଦୁର୍ଗା ଅଟନ୍ତି ଯେ ସେ ସିଂହ ବାହିନୀ, ଯୁଦ୍ଧ ନିମନ୍ତେ ଉଦ୍ୟତ ମୁଦ୍ରା ତାଙ୍କ ଘେନି। ଘଣ୍ଟାର ଯେ ଭୟାନକ ପ୍ରଚଣ୍ଡ ଧ୍ୱନିରେ, ପ୍ରକମ୍ପିତ ହୋଇଥାନ୍ତି ଶୁଣି ରାକ୍ଷସରେ। ଅତ୍ୟାଚାରୀ ରାକ୍ଷସ ଯେ ଭୟରେ ଥରନ୍ତି, ମାତା ଭୟେ ଦୁଷ୍ଟଗଣ ଗୋପନେ ଲୁଚନ୍ତି। ନବରାତ୍ର ପୂଜାର ଯେ ତୃତୀୟ ଦିବସ, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ ମାତା ରୂପ। ସେହିଦିନ ସାଧକର ମନ ଘୁରୁଥାଏ, ମଣିପୁର ଚକ୍ରଠାରେ ସ୍ଥିର ହୋଇଯାଏ। ଚନ୍ଦ୍ରଘଣ୍ଟାଙ୍କର କୃପା ପଡ଼େ ସାଧକରେ, ଅଲୌକିକ ବସ୍ତୁମାନ ମିଳେ ଦର୍ଶନରେ। ହୁଏ ଦିବ୍ୟ ସୁଗନ୍ଧ ଯେ ତହୁଁ ଅନୁଭବ, ଦିବ୍ୟ ଧ୍ୱନି ଶୁଭାଯାଏ ପୁଣି ସେ ବିବିଧ। ସେହି କ୍ଷଣି ଜାଣ ସର୍ବେ ମାତାଙ୍କର ଭାବ, ସେଥିଲାଗି ସାଧକ ଯେ ସାବଧାନ ଥିବ। ଚନ୍ଦ୍ରଘଣ୍ଟାକୁ କୃପାରୁ ସାଧକମାନଙ୍କ ଦୂର ହୋଇଯାଏ ଜାଣ ସର୍ବ ବାଧା ପାପ। ମୁଦ୍ରା ପୁଣି ତାହାଙ୍କର ସଦା ଯୁଦ୍ଧମୁଖୀ, ଅତି ଶୀଘ୍ର ଭକ୍ତଙ୍କର ଦୁଃଖକୁ ଘୁଞ୍ଚାନ୍ତି। ବାହନ ଯେଣୁ ସିଂହ ଯେ ଅଟେ ମାତାଙ୍କର, ସିଂହ ସମ ଉପାସକ ହୁଅନ୍ତି ତାଙ୍କର। ନିର୍ଭୀକ ଯେ ଉପାସକ ହୁଅନ୍ତି ସତ୍ୱର, ପ୍ରେତ ବାଧା ଦୂର ହୁଏ କୃପା ମାତାଙ୍କର। ଧ୍ୟାନ କରୁ କରୁ ଯେବେ ଘଣ୍ଟ ବାଦ୍ୟ ହେଲା, ଜାଣ ତହିଁ ସାଧକ ଯେ ତ୍ରାହି ପାଇଗଲା। ଶରଣାଗତିକୁ ଦୁଃଖ ନିବାରିବା ପାଇଁ ସଦା ସଦା ମାତାଙ୍କର ସେ ଘଣ୍ଟ ବାଜଇ। ଦୁଷ୍ଟ ଦଳନ ନିମନ୍ତେ ସଦା ତତ୍ପର, ସ୍ୱରୂପ ଅତ୍ୟନ୍ତ ସୌମ୍ୟ ଅଟେ ମାତାଙ୍କର। ମାତା ଆରାଧନା କଲେ ମିଳେ ଯେଉଁ ଫଳ, ସହଜ ହୁଏ ପ୍ରାପତ ସେ ସାଧକ ଜନର। ଶରୀରେ ବୀରତାପଣ ହୁଅଇ ଜାଗ୍ରତ, ନିର୍ଭୀକତା ମଧ୍ୟରେ ବିନମ୍ରତା ଯେ ପ୍ରକାଶ। ସାଧକ ଯେ ମାତାଙ୍କର ଜାଣ।
ମାଧୁର୍ଯ୍ୟରେ ସମାବେଶ ପୁଣ। ମାତାଙ୍କର ଭକ୍ତମାନେ ଥିବେ ଯେଉଁଠାରେ, ସୁଖ ଶାନ୍ତି ଅନୁଭବ କରନ୍ତି ସେ ନରେ। ଉପାସକ ସାଧକ ହେଲେ ମାତାଙ୍କର, ଦିବ୍ୟ ଜ୍ୟୋତି ଯୁକ୍ତ ହୁଏ ତାହାଙ୍କ ଶରୀର। ପରମାଣୁମାନଙ୍କର ଅଦୃଶ୍ୟ ସେ ଦୃଶ୍ୟ, ବିକିରଣ ହୁଏ କ୍ରିୟା ଶରୀର ଭକ୍ତଙ୍କ। ତେଣୁ ମାତା ଚନ୍ଦ୍ରଘଣ୍ଟା ଦୁର୍ଗା ଅବତାର, ଜାଣି ଆଶ୍ରୟ ପଦରେ ହୁଅ ସର୍ବନର। ବିଧି ବିଧାନ ବଚନ କାମ୍ୟ ଅନୁସାରେ, ବିପ୍ର ବୈଷ୍ଣବ ବିପିନ ଆଶ୍ରିତ ପୟରେ। ଜୟ ଜଗତଜନନୀ ମା। ଦେବୀ ଦୁର୍ଗାଙ୍କର ମାହାତ୍ମ୍ୟ କଥନ। ଶୁଣ ଏବେ ସାଧୁ ଜନେ ବିସ୍ମୟ କାରଣ, ସୀତାଙ୍କର ଅନ୍ୟ ନାମ ଆଦି କାଳୀ ଜାଣ। କହୁଅଛି ସେହି କଥା ଶ୍ରୀ ଦୁର୍ଗା ପୁରାଣେ, ଶୁଣି ହୋଇବେ ସନ୍ତୋଷ ସାଧୁ ଜନମାନେ। ଆଦି ଶଙ୍କରଙ୍କ ବାଣୀ ମିଥ୍ୟା ତ ନୁହଇ, ଯାହା ସେହି କହିଗଲେ ପୁରାଣେ ଲେଖଇ। ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତଃ ପ୍ରଭବତୁଂ, ନ ଚେଦେବଂ ଦେବ ନ ଖଳୁ କୁଶଳଃ ସନ୍ଦିତୁମସି। କହୁଛନ୍ତି ଦିବ୍ୟ ଜ୍ଞାନୀ ଏହି ଦେବୀ ଶୁଣ, ଦୁର୍ଗତି ନାଶିନୀ ଦୁର୍ଗା ଯାହାଙ୍କ ପ୍ରମାଣ। ତ୍ରିପୁର ସୁନ୍ଦରୀ ବିଦେହୀ ସତୀ ବୈଦେହୀ, ଆଦ୍ୟ କାଳୀ ଜନକ ତନୟା ମାତା ସେହି। ସେ ରାମ ସ୍ୱରୂପାଦ୍ୟା ଶକ୍ତି ସନାତନୀ, ଲୟ ବିଲୟ ଯେ ସୃଷ୍ଟି ତାଙ୍କଠାରୁ ପୁଣି। ଜାଣିଥିଲା ମହାଜ୍ଞାନୀ ରାବଣ ସେ ବାଣୀ, ମହାଶକ୍ତିର ଆଶ୍ରୟ କରିବାକୁ ପୁଣି। ମାତାଙ୍କ ଆଶ୍ରୟ ବିନା ଗତି ମୁକ୍ତି ନାହିଁ, ଜାଣିଥିଲା ରାବଣ ଯେ ବହୁ ଧ୍ୟାନେ ଥାଇ। ଯଦି ସେ କରିପାରେ ଶକ୍ତିକୁ ଆଶ୍ରୟ, ଶକ୍ତିମାନ ତା ନିକଟେ ଆସିବେ ନିଶ୍ଚୟ। ଦେଖାଯିବେ ନେତ୍ର ଆଗେ ପୁରୁଷ ପରମ, ସେତେବେଳେ ରାବଣକୁ ମିଳିବ ନିର୍ବାଣ। ସହସ୍ରାଶିର ଯେ ଥିଲା ପୁଷ୍କର ଦ୍ୱୀପରେ, ଅତୀବ ଚମତ୍କାର ତାହାଙ୍କ ବିଚାରେ। ରାମ କରିଥିଲେ ଜାଣି ତା ସାଥେ ସମର, ସମସ୍ତ ସୈନ୍ୟବାହିନୀ ଅନେକ ବାନର। ସମସ୍ତ ଭ୍ରାତୃବର୍ଗକୁ ସମରକୁ ନେଇ, ସେ ଯୁଦ୍ଧରେ ଶ୍ରୀରାମ ଯେ ମୋହଗ୍ରସ୍ତ ହୋଇ। ରଣାଙ୍ଗନରେ ଯହୁଁ ସେ ଲୋଟିଣ ପଡ଼ିଲେ, ଜାନକୀଙ୍କୁ ଯେ ବଶିଷ୍ଠ ପ୍ରାର୍ଥନା କରିଲେ। ପୁରୁଷତ ଭ୍ରାତରଃ ସର୍ବେ ପୁରୁଷତା ବାନର ସର୍ବ ମନ୍ତ୍ରିଣଃ କୃଶତଃ ଭଦ୍ରେ ରାମସ୍ୟ କିମୃତା ସ୍ଥିତମ୍। ଏଭଳି ଯେ ବିତିପାତ କାହିଁକି ଘଟିଲା, ବଳଶାଳୀ ବାନର ଯେ କାହିଁ ପୁଣି ଗଲା। ରଣଭୂମିରେ ଦେଖ ହୋ ଲୋଟୁଛନ୍ତି ପୁଣ, ଅପରାଜେୟ ଏହି ସର୍ବ ଭ୍ରାତୃଗଣ। ପୁଣି ଯେ ରଣଭୂମିରେ ଆଶ୍ଚର୍ଯ୍ୟ ଘଟଣା, ମୃତ୍ୟୁର କବଳିତ ଯେ ମନ୍ତ୍ରୀ ସହ ସେନା। ପୁଣି ଯେ ରାମଚନ୍ଦ୍ର ସେ ବୋଇଲେ ବଚନ, କୁହନ୍ତୁ ହେ ମାତ ତୁମ୍ଭେ ଏହାର କାରଣ।
ଯଦି କାରଣକୁ ଜଣା ମାତା ପ୍ରତିକାର, କହନ୍ତୁ କିପରି ହେବ ଶେଷ ଏ ସମର। ଦୁଷ୍ଟ ଦାନବର ଯେ ପ୍ରାଦୁର୍ଭାବ ଜାଣ, ସୃଷ୍ଟିର ବିନାଶ ହେବ ତାହାର କାରଣ। ପାଳିନୀ ମାନିନୀ ଆଗୋ ମାତ ତୁ ଜନନୀ, ସମୂହ ଅଶାନ୍ତି ତୁହି ଶାନ୍ତି କର ଜାଣି। ସେତେବେଳେ ମହାମାୟା ଚକିତ ହୋଇଲେ, ଜିହ୍ୱା ଲୋହିତ କରିଣ ତହୁଁ ସେ ଧାଇଁଲେ। ମହାଭୀମାଙ୍କ ଗର୍ଜନ ପ୍ରକାଶ ହୋଇଲା, ବିଶ୍ୱ ବ୍ରହ୍ମାଣ୍ଡ ଏଥର ଗର୍ଜନେ କମ୍ପିଲା। ରଣଚଣ୍ଡୀର ରୂପକୁ ଦେବୀ ଯେ ଧରିଲେ, ସହସ୍ର ଶିରା ଉପରେ ଲମ୍ଫ ପ୍ରଦାଇଲେ। ସହସ୍ର ଶକ୍ତି ହସ୍ତରେ ସେ ଭୈରବୀଙ୍କର, ମସ୍ତକ ମୁଣ୍ଡନ କଲା ସହସ୍ର ଶିରର। ମାଳା ଯେ ରଚନା କଲେ ତା ବେକ ଗ୍ରନ୍ଥିରେ, ଲମ୍ବାନ୍ତେ ରକ୍ତ ଜବାର ମାଳାରେ ଶୋଭିଲେ। ସେ ମହାଶ୍ମଶାନ ପଦାଘାତରେ ଯେ ହେଲା, ପୁଷ୍କର ଦୀପ ସେ କାଳେ ରୁଧିରମୟ ହେଲା। ଘୋର କାଳୀ ମହାବଳୀ ଜାନକୀଙ୍କ ରଣ, ତାଣ୍ଡବରେ ଶଶାଗରା ହେଲା ବିଦାରଣ। ତର୍କ ବିତର୍କ ନ କରି ସର୍ବଦେବଗଣ, ସଙ୍ଗେ ସଙ୍ଗେ ପାଞ୍ଚାନନେ ପଶିଲେ ଶରଣ। ଦେବଗଣେ ରକ୍ଷା ପାଇଁ ଶିବ ଧାଇଁ ଗଲେ, ଜାନକୀଙ୍କ ପାଦ ତଳେ ଶବରେ ପଡ଼ିଲେ। ଶିବ ଯେଣୁ ଶବ ହେଲେ ସୀତା ହୋଇ କାଳୀ, ଉଦଣ୍ଡ ନୃତ୍ୟରେ ସେହୁ ଗଲେ ଢଳି ଢଳି। ମାତାଙ୍କର ଶବଦରେ ହେଲା କିଳିକିଳା, ଧୂମ୍ରବର୍ଣ୍ଣ ହୋଇଗଲା ତିନି ପୁର ଭଲା। ଏତେବେଳେ ଶ୍ରୀରାମଙ୍କ ମୋହ ଭଙ୍ଗ ହୋଇ, କାଳୀଙ୍କ ଉଦଣ୍ଡ ନୃତ୍ୟ ଦେଖିଲେ ଯେ ସେହି। ବିସ୍ମିତ ହୋଇଲେ ରାମ ଦେଖିଣ ପ୍ରସନ୍ନ, ପ୍ରାର୍ଥନା କରିଲେ ଧରି ଦେବୀଙ୍କ ଚରଣ। କା ତ୍ୱଂ ଦେବୀ ବିଶାଳାକ୍ଷୀ ସାଶଙ୍କାବୟବାଙ୍କିତେ, ନ ଜାନେ ତ୍ୱଂ ମହାଦେବୀ ଯଥାବଦ୍ ବ୍ରହ୍ମ ପୁଚ୍ଛତେ। କହୁଛନ୍ତି ରାମଚନ୍ଦ୍ର ବିନୀତ କଥନେ, ଜାଣେ ନାହିଁ କିଏ ତୁମ୍ଭେ କରୁଛ ଜଣାଣେ। ଭୟଭୀତ ହୋଇ ପୁଣି ଜିଜ୍ଞାସା କରୁଛି, ମୋ ସନ୍ଦେହ ମୋଚନକୁ ଆପଣେ କହୁଛି। କହନ୍ତି ସେ ନେତ୍ର ଟେକି ଅଭୟକାରିଣୀ, ଆଶ୍ରୟକାରିଣୀ ମୁହିଁ ଶକ୍ତି ଯାର ଗିରିଜା ନିତ୍ୟ ଶୁଦ୍ଧା ପୃଷ୍ଠା ନିରନ୍ତରା। ଦୁର୍ଗା କାତ୍ୟାୟନୀ ଚଣ୍ଡୀ ଚର୍ଚ୍ଚିକା ଶାନ୍ତ ବିଗ୍ରହା। ନିଜନ୍ତି ମନ୍ତ୍ରହସ୍ତା ନନ୍ଦିନୀ ଭଦ୍ରକାଳୀ। ଆଦିତ୍ୟ ବର୍ଣ୍ଣା କୁମାରୀ ମୟୂର ବରବାହିନୀ। କୃଷ୍ଣାସନାଗତା ଗୌରୀ ମହାକାଳୀ ସୁରାର୍ଚିତା। ଅଦିତ୍ୟ ନିୟତା ରୌଦ୍ରୀ ପଦ୍ମଗର୍ଭା ବିବାହନା। ସୀତମା ପରମ ଶକ୍ତିରନନ୍ତେ ନିଷ୍କଳାମଳା। ଶାନ୍ତା ମାହେଶ୍ୱରୀ ନିତ୍ୟା ଶାଶ୍ୱତୀ ପରମାକ୍ଷରା। ଏମନ୍ତ ଭାବରେ ରାମ ସ୍ତୁତି ଯେ କରନ୍ତେ, ଦେବୀ ଯେ ସନ୍ତୁଷ୍ଟ ହୋଇ ରୂପ ପରିବର୍ତ୍ତେ। ପରମା ସୁନ୍ଦରୀ ସେହି ତ୍ରିପୁର ତୋଷିଣୀ, ଜନକ ନନ୍ଦିନୀ ସୀତା ଜାନକୀ ଯେ ପୁଣି। ଖସିଲେ ଶବ ଉପରୁ ସେ ବାମ ଅଙ୍ଗରେ, ଲୋଟିଲେ ପରମା ଦେବୀ ଶ୍ରୀରାମ ଦେଖିଲେ। ସେ ସମସ୍ତ ଦେବାଦେବୀ ବ୍ରହ୍ମା ଇନ୍ଦ୍ର ପୁଣି, ଆନନ୍ଦ ପ୍ରଦାନ କଲେ ଶ୍ରୀରାମ ଘରଣୀ।
ସେ ସୀତା ସେ ଦୁର୍ଗା ସେ ଜଗତର ମାତ, ବିପ୍ର ବୈଷ୍ଣବ ବିପିନ ଚରଣେ ଆଶ୍ରିତ। ଜୟ ଜଗତଜନନୀ ମା। ମହାବଳୀ ମହିଷାସୁର ତପସ୍ୟା ପର୍ବ। ଶୁଣ ଏବେ ସାଧୁଜନେ ଅପୂର୍ବ କଥନ, ଅମୃତ ସମାନ ଏହି ଶ୍ରୀ ଦୁର୍ଗା ପୁରାଣ। ଯେ କନ୍ଧ ନୃପତି ଜେନା ବଳି କଟକରେ, 12 ଲକ୍ଷ ଧନୁରାଏ ଥାଟେ ସାଜିଥିଲେ। ବିଜେ ଦିନେ ରତ୍ନ ସିଂହାସନେ ନରପତି, ହେଲା ଆସି ତାର ଦୂତ ସହସା ସେଇଠି। ସିଂହଳ ଦ୍ୱୀପରେ କପିଳ ସିଂହ ସେ ବୋଇଲା, ମହିଷା ନାମରେ ପୁତ୍ର ଏକ ଜନ୍ମ ହେଲା। ଏହା ଜାଣି ମୁଁ ପାରିଲି ବହୁତ କଷ୍ଟରେ, ଜଣାଇଲି ଯାହା ମୁଁ ଦେଖିଲି ଶ୍ରୀ ଛାମୁରେ। ଗର୍ଜି ଉଠି ଜଙ୍ଗଲର ପତି ଏହା ଶୁଣି, ନେବ ତାର ପ୍ରାଣ ନିମିଷରେ ମୁହିଁ ଜାଣି। ଶାର୍ଦ୍ଦୂଳ ମୁଖରେ ପର୍ଯ୍ୟନ୍ତ ମରି ନାହିଁ, ବଞ୍ଚିଛି କୁଳ କଳଙ୍କା ଜାଣି ନ ପାରଇ। ଏକମାତ୍ର ଶତ୍ରୁ ମୋର ଅଟଇ ଯେ ସେହି, ମୁଁ ବାନ୍ଧିବି ପିତା ପୁତ୍ର କହୁଅଛି ମୁହିଁ। 10 ସହସ୍ର ଯୋଦ୍ଧା ତହୁଁ ସେ ସାଜିଲା, ବାଦି ଗୁଜେ ମାଳି ଖଣ୍ଡ ଗଳା ମଳି କଲା। ବାର୍ତ୍ତା କପିଳ ସିଂହକୁ ଦେଲା ଗୁପ୍ତଚର, ତୋହର ସରିଲା ପ୍ରେମ ଆତ୍ମରକ୍ଷା କର। ଭ୍ରୂକ୍ଷେପ ସେ ନ କରିଲା କଥାକୁ ଦୂତର, କରୁଥିଲା ଚରିତାର୍ଥ ସେ ନାରୀ ଅଧର। ଶୁଣି ଗୁପ୍ତଚର ବାର୍ତ୍ତା କପିଳ ରାଜନ, ହେଲା ଭାବିଲା ଲୀଳା ଖେଳା ତ ଅବସାନ। କହିଲା ଆଗୋ ସୁନ୍ଦରୀ ପୁତ୍ରବତୀ ସତୀ, କଳା ରାତ୍ର ପାହୁଣୁ ନେତ୍ରର ଯେ ସମ୍ପତ୍ତି। ଲୁଚାଇବୁ ପିତା ଘରେ ପାଳିବୁ କୁମର, ସାଧିବ ବିଦ୍ୟା ସଙ୍ଗରେ ଧନୁ ଶର ତୀର। ବୋଇଲା ନାଥ ଧର୍ମେରି ରୂପ ଖଗ ଧରି, ସରେ ସେ ଜଗିଥାଉ ଆମ୍ଭେ ଯିବା ଚଳି। ବୋଇଲା ନୃପତି ଅଗୋ ଧର୍ମେରା ସୁନ୍ଦରୀ, କରିବା ଶତ୍ରୁକୁ ଭୟ କିବା ବାହାଦୁରୀ। କିମ୍ପା ଭୟ ଏହି ଛାର କଥାକୁ ସଙ୍ଗାତ, ବସାଇବି ଶତ୍ରୁର ବକ୍ଷରେ ମୁହିଁ ମୁଥ। ଜନମ ଲଭିଛି ମୁହିଁ କ୍ଷତ୍ରିୟ କୂଳରେ, ମୁଁ ଭୁଲିଛି ସବୁ ଭୋଳାନାଥ ପ୍ରସାଦରେ। ମୁଁ ମରିବି ଅବା ମାରିବି ସମ୍ମୁଖ ରଣେ, ଅଛି ଉତ୍ତରାଧିକାରୀ ଭୀତ କିମ୍ପା ମନେ। ଶୁଣିଣ ଦୁଃଖିତ ହେଲା ପ୍ରିୟା ପତ୍ନୀ ତାର, କିଛି ବୁଦ୍ଧି ଦିଶୁ ନାହିଁ କରିବ ବିଚାର। ହୋଇ ପୁତ୍ରେ ନିରୁପାୟ ଘେନିଗଲା ଚଳି, ସଙ୍ଗେ କପିଳ କିରାତ ସିଂହରଣ କଳି। ବାତା ପରଡ଼େ ଚତୁର୍ଦିଗ ସପ୍ତେ ବର୍ଷା ଧାର, ନିଷ୍କମ୍ପ ଶରୀର ମଧ୍ୟେ ଦୈତ୍ୟ କୂଳ ମଲ୍ଲ। 3 ଦିନ 3 ରାତ୍ର ଯୁଦ୍ଧ ହେଲା ଘୋର, ପ୍ରାଣ ବିସର୍ଜିଲା ଅତି ଦୁଃଖରେ ଅସୁର। ବୋଇଲା ହେ ମୃତ୍ୟୁ ବନେ ଭଗବତୀ ଧବ, ଯେହ୍ନେ ମହିଷାର ହସ୍ତେ କିରାତ ମରିବ। 10 ସହସ୍ର 1 ଲକ୍ଷ ଆୟୁ ଭୋଗ କଲା, ପାଞ୍ଚ ସ୍ଥାନେ ପାଞ୍ଚ ମହାଭୂତ ସମ୍ଭାଇଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ନର, ବିନାଶୀ କପିଳ ସିଂହକୁ ସେ ରାଜା ଶବର। ରାଜଗାଦି ଜେନା ବଳି କରି ଅଧିକାର, ଉଡ଼ାଇଲା ରହୁବରେ ଗର୍ବେ ଧ୍ୱଜା ତାର। ରଚିଲା ଘରେ ଘରେ ପୁରେ ପୁରେ ଯେ ଉତ୍ସବ, ପୁତ୍ର ପତ୍ନୀ ଶତ୍ରୁ ଶେଷ କଲା ଯେ ଗରବ। ହୋଇଗଲା ତେଣେ ଯାହା ଶୁଣ ମନ ଦେଇ, ରଖେ ଧର୍ମେରି ମେଷାକୁ ପଣତ ଘୋଡ଼ାଇ। ବୋଇଲା ସାଷ୍ଟାଙ୍ଗେ ନମ କେଶରୀ ସିଂହକୁ, ବଧିଲା ଭତାତ କିରାତ ମୋର ସ୍ୱାମୀକୁ। ସିଂହାସନ ଜେନା ବଳି ଅଧିକାର କରି, ବୋଲାଇଲା ମନେ ମନେ ସେହି ଅଧୀଶ୍ୱରୀ। ଏକଇ ବଳା ମୋହର ପାଳନ୍ତୁ ଯତ୍ନରେ, ବଧି ପିତା ଶତ୍ରୁନାଶ ସମ୍ପାଦନ କରେ। ପିତା ଭ୍ରାତ ଏତେ କହି ସମର୍ପି ନନ୍ଦନ, ତେଜିଲା ଅଗ୍ନି ଜାଳିଣ ନିଜର ଜୀବନ। ପିତା କନ୍ୟାର ମୃତ୍ୟୁରେ କ୍ରନ୍ଦନ କରିଲା, ଧର୍ମେରି କାହିଁକି ଅମାନୁଷ କର୍ମ କଲା? କିରାତ ବଧିବା ଛାର କେତେକ ମାତର, ମୁଁ ଶିର କାଟିବି ଯାଇ ଏହି କ୍ଷଣି ତାର। ସତ୍ୟ କରି ଏତେ କହି ଦିବସ ଯାପିଲା। ସଂହାର ଶତ୍ରୁର ପାଇଁ ଚିତ୍ତରେ ରଖିଲା। ମହିଷାର ଅନନ୍ତରେ ମାମୁଁ ସନ୍ଧିବାଳି, ଯତନେ ପିତୃମାତୃ ହରାକୁ ପ୍ରତିପାଳି। ରହି ମହିଷା ମାମୁଁ ଘରେ ଆନନ୍ଦେ ପଢ଼ିଲା। ପଢ଼ିଣ ସେ ବେଦ ବିଦ୍ୟା ବଳବାନ ହେଲା। ପଢ଼ି ବିଦ୍ୟା ଦିନୁ ଦିନ ବିଦ୍ୟା ଚମତ୍କାର। ହେଲା ବୟସ କିଶୋର ସେହି ଯେ ଚତୁର। ମାମୁଙ୍କୁ ପୁଛିଲା ଦିନେ ସନ୍ଦେହ ମୋହର, ପିତା ମାତା କିଏ ମୋର କୁହନ୍ତୁ ସତ୍ୱର। ପଚାରନ୍ତେ ସାଙ୍ଗସାଥି ଲଜ୍ଜିତ ହୋଇଲେ, ତବଠାରେ କାନ୍ଦି କାନ୍ଦି ଆସି ଜଣାଇଲେ। ସେ କହିଲେ କ୍ଷୀଣ ସ୍ୱରେ ସୁବୁଦ୍ଧି ମାତୁଳ, ଶୁଣ ଆରେ ଦୁଃଖୀ ଧନ ମୋହରି ଯେ ଗିର। ରାଜ୍ୟ ଯେ ନାଁ ବଳି ତୁମ୍ଭର ରାଜଧାନୀ, କଲା ବ୍ୟାଧ ଅଧିକାର ପିତା ଶିରହାଣି। ଅଜ୍ଞାନ ତୁ ସେତେବେଳେ ମାତ୍ର 5 ବର୍ଷର, ଲୁଚାଇଣ ମାତା ମୋର ଆସିଲା ସତ୍ୱର। ଜାଣି ପିତା ମୃତ୍ୟୁ କଥା ମାତା ଯେ ତୋହର, ମୁଣ୍ଡ ପିଟି କାନ୍ଦି କାନ୍ଦି କରିଲା ଚିତ୍କାର। ଆଗୁ ଯାଇ ସେ ବିଧବା ଜୁଇ ସଜାଡ଼ିଲା, ଅନଳେ ସେ ଜୀବ ଥାଉଁ ପ୍ରାଣ ବିସର୍ଜିଲା। ଆମରି ହସ୍ତରେ ତୋତେ ଗଲା ପୁଣି ଦେଇ, ସଂହାରିବ ସେ ଶତ୍ରୁକୁ ସେହି ଗଲା କହି। ମହିଷାସୁର ଏହା ଶୁଣି ହେଲା କମ୍ପମାନ, ବଧିବାକୁ ପିତା ଶତ୍ରୁ କଲା ପୁଣି ପଣ। ବନଚର ସେ ଶବର ବ୍ୟାଧ ସେ କିରାତ, କାଟିଦେଲା ପଶୁ ପ୍ରାୟ ଜନ୍ମଦାତା ମାଥ। ଜଳିଗଲେ ଜୀବନ ଥାଉଣୁ ମୋ ଜନନୀ, କିମ୍ପା ନିର୍ଲଜ ଜୀବନ ରହିବ ଯେ ପୁଣି। ପୂଜ୍ୟାସ୍ପଦ ମାତୁଳ ହେ ଦିଅ ଅନୁମତି, ସଂହାରିବି ପିତା ଶତ୍ରୁ କ୍ରୋଧ ଜନ୍ମେ ଅତି। ବୋଇଲା ସେ ସିଦ୍ଧ ବଳି ବାପ ଧନ ଶୁଣ, ସମ୍ମୁଖ ରଣେ ତୁ ତାକୁ ନ ହେବୁ ସମାନ। ସୈନ୍ୟ ସଙ୍ଗେ ଲକ୍ଷ ଲକ୍ଷ ଅଛି ବହୁ ହସ୍ତି, ନ ମରିବ ଅଗ୍ରେ ବର ଦେଇଛି ପାର୍ବତୀ। ପ୍ରତିଶୋଧ ପିତୃହତ୍ୟା ଯଦି ତୁ ନେବଇଁ, ଦେବ ବ୍ରହ୍ମାଙ୍କୁ ପାଇଛି କି ତପେ ସେ ମଣଇ। ତୁହି ବ୍ୟାପକ ବରରେ ବ୍ୟାଧକୁ ଦଳିବୁ, ରତ୍ନ ସିଂହାସନ ପିତାଙ୍କର ଆରୋହିବୁ। କରୁଛି କଲ୍ୟାଣ ମନ ବାଞ୍ଛା ପୂର୍ଣ୍ଣ ହେଉ, ନାଶ ଯାଇ ପିତୃହନ୍ତା ଯଶ ତୋର ଥାଉ। ପାଦବନ୍ଦୀ ଶେଷରେ ମାତୁଳ ମହିଷାସୁର, ଗୃହରୁ ଶୁଭ ଲଗ୍ନ ବାରି ହୋଇଲା ବାହାର। ହୋଇଲା ପ୍ରସିଦ୍ଧ ପୁଷ୍କର ତୀର୍ଥେ ସେ ପ୍ରବେଶ, ନିତ୍ୟ କର୍ମ ସ୍ନାନ ଆଦି କରିଲା ସେ ଶେଷ। କରି କାୟା ଶୁଦ୍ଧ ପଦ୍ମାସନରେ ବସିଲା, ସେ ବସି ହ୍ରଦ ମଧ୍ୟରେ ଧାତାଙ୍କୁ ସେବିଲା। ସେ ବର୍ଜିଲା କ୍ଷୁଧା ତୃଷ୍ଣା ତେଜିଲା ଆଳସ୍ୟ, ବିତିଗଲା ଦିବାରାତ୍ର ନହେଲା ବିରସ। ନମୋ ନମୋ ଆହେ ପ୍ରଭୁ ମରାଳ ବାହନ, ନମୋ ନମୋ ଆହେ ପ୍ରଭୁ ଯୋନି ଦ୍ରୁଦଣ। ନମୋ ନମୋ ଆହେ ପ୍ରଭୁ ସୃଷ୍ଟିର କରତା, ନମୋ ନମୋ ଆହେ ପ୍ରଭୁ କୈବଲ୍ୟର ଦାତା। ନମୋ ନମୋ ଦିଗପାଳ ସର୍ବଦେବ ଗଣ, କର ଅଭୟ କାରଣ ଚରଣେ ଶରଣ। ସେବା ପୂଜା ନ ଜାଣଇ ମନ୍ତ୍ର ଆରାଧନା, କ୍ଷମା ଦେବ ଏହା ସବୁ ପ୍ରଭୁ ଦେବ ବ୍ରହ୍ମା। ସତେ ସମ୍ବତ୍ସର ଏତେ କହି ତପ କଲା, ପରୀକ୍ଷା ଯେ ବ୍ରହ୍ମାଙ୍କର ବହୁତ ସହିଲା। ବ୍ରହ୍ମା ଆସନ କମ୍ପତେ ଜାଣି ଯେ ପାରିଲେ, ଆରୋହୀ ମରାଳ ତପ ସ୍ଥାନେ ପ୍ରବେଶିଲେ। ପୂର୍ଣ୍ଣ ପ୍ରସନ୍ନ ବଦନେ ବ୍ରହ୍ମା ସୁର ଶ୍ରେଷ୍ଠ, ବୋଇଲେ କୋମଳ ବର୍ଣ୍ଣେ ଉଠ ଭକ୍ତ ଉଠ। ତୁମ୍ଭର କିବା ଉଦ୍ଦେଶ୍ୟ କୁହ ମନ କଥା, ନୁହେଁ ମୁହିଁ ଅନ୍ୟ କେହି ଆରାଧ୍ୟ ଦେବତା। ଶ୍ରେଷ୍ଠ ଭକ୍ତ ଉଠ ଉଠ ଚକ୍ଷୁ ଖୋଲି ଚାହଁ, ପୂରଣ ଯାହା ମାଗିବୁ କରିବି ନିଶ୍ଚୟ। ମେଲି ଦୁଇ ଚକ୍ଷୁ ମହିଷାସୁର ଅନାଇଲା, ନିସ୍ତରିଲି ନିସ୍ତରିଲି ପାଦେ ପ୍ରଣମିଲା। ଦୁରନ୍ତ ଦୁଃଖର ବାର୍ତ୍ତା ବ୍ୟାଧ ଧନୁର୍ଦ୍ଧର। ରାଜ୍ୟ ପିତାଙ୍କୁ ବଧିଣ କରିଛି ନିଜର। କଷ୍ଟ ବିଧବା ଯନ୍ତ୍ରଣା ନ ସହିବା ପାଇଁ ସେ ଅଗ୍ନିରେ ଅଗ୍ନି ଜାଳି ମାତା ପଡ଼ିଲଇଁ। ଦିଅ ମତେ ପ୍ରାଣ ଭୟେ ଅମରତ୍ୱ ବର, ପୂଜି ଜୀବନ ଯାପିବି ତୁମ୍ଭର ପୟର। ଧାତା ଯେ ଏମନ୍ତ ଶୁଣି ବଚନ ବୋଲନ୍ତି, ଦେବାକୁ ଅମର ବର କାହିଁ ମୋର ଶକ୍ତି। ପ୍ରଭୁ ପତିତ ପାବନ ସେ ଚରଣେ ପାଶ, କୃପା କରିବେ କାଳେ ସେ କମଳାଙ୍କ ଈଶ। ପୁଣି ଶୁଣି ପଞ୍ଚଭୂତେ ଦୈତ୍ୟ କର ଯୋଡ଼ି, ନିବେଦିଲା ଅଶ୍ରୁ ବୁହାଇ ଅନ୍ତର୍ଯାମୀ। ଆନ ମୁହିଁ ତୋହ ବିନା ନ ଜାଣେ ଈଶ୍ୱର, ପ୍ରଭୁ ଏଥକୁ ଉପାୟ ତୁମ୍ଭେ ନିଜେ କର। କଲେ ତୁମ୍ଭେ ବିନାଶ ଭକ୍ଷିବି ଯେ ମୁଁ ବିଷ, ମୁହିଁ କର୍ମକୁ ନିନ୍ଦିଣ ଦେବି କାର ଦୋଷ। ଦୈତ୍ୟ ଏମନ୍ତ କହିଣ ତଳେ ପଡ଼ିଗଲା, ବହିଣ ନେତ୍ରରୁ ନୀର ବସୁଧା ଭେଦିଲା। ସହି ନ ପାରି ଆକୁଳ ଦୈତ୍ୟର ଠାକୁର, ଆଉ ଯାହା ଅମର ବିନେ ମାଗିବୁ ବର, ତାହା ମୁହିଁ ଅକ୍ଲେଶରେ ଯେ ଦେଇପାରିବି। ଅପବାଦ ଭକ୍ତି ନିନ୍ଦା କିମ୍ପା ମୁଁ ସହିବି। ଦୈତ୍ୟ ଭରସା ପାଇଣ ଯୋଡ଼ିବେନି ପାଣି, ଠକିବ ଦେବ ବ୍ରହ୍ମାଙ୍କୁ ପାଞ୍ଚିଲାକ ପୁଣି। ସହି ମନରେ ଚିନ୍ତିଲା ଅସାଧ୍ୟ ସେ ନର, ମାଗିବ ମୁଁ ଯାହା ମତେ ଦିଅ ତୁମ୍ଭେ ବର। ହୋଇଲ ପ୍ରସନ୍ନ ଯେବେ ଏହି ବର ଦିଅ, ତୁମ୍ଭ କୀର୍ତ୍ତି ଯୁଗେ ଯୁଗେ ରଖିଣ ଯେ ଥାଅ। ନ ପୋଡ଼ିବି ଅଗ୍ନିରେ ମୁଁ ଜଳେ ନ ବୁଡ଼ିବି, ନ ଉଡ଼ିବି ପବନରେ ଅସ୍ତ୍ର ନ ଛିଡ଼ିବି। ଯେ ମତେ ସଂଗ୍ରାମେ ପୁଣି ନ ଜିତିବେ କେହି, ଦେଇଥାନ୍ତୁ ଏହି ବର ପ୍ରଭୁ ଦୟା ବହି। ରମଣୀ ହସ୍ତରେ ଅବା ପୁରୁଷ ହସ୍ତରେ, ନାହିଁ ମରି ବିହୀନ ରଙ୍ଗ ନପୁଂସକରେ। ଅସାଧ୍ୟ ଏମନ୍ତ ବର ମହିଷା ମାଗିଲା, ପାଦ ଧରି ସୃଷ୍ଟିକର୍ତ୍ତା ପ୍ରଣାମ ସେ କଲା। ହସି ମନ୍ଦେ ମନ୍ଦେ ପ୍ରଭୁ ସାବିତ୍ରୀଙ୍କ ଈଶ, କାଳରୁ କାଳ ଯେ ତାଙ୍କ ରଖିବାକୁ ଯଶ। ପୁଣି ଚେତାଇ ଦେବାକୁ କହିଲେ କବାଣୀ, ଗୋଟିକକୁ ମୋର କଥା ରଖିଥିବୁ ପୁଣି। ତୁହି ଯେ କର୍ମ କରିବୁ ବିଚାରିଣ ମନେ, କ୍ଷତି ହେବାକୁ ପରର ନ ଚିନ୍ତିବୁ ଦିନେ। ମନରୁ ହିଂସା ଲୋଭକୁ ଜଳାଞ୍ଜଳି ଦେବୁ, ଚାରି ଯୁଗ ଯୁବା ଶରୀରେ ବଞ୍ଚି ତୁ ରହିବୁ। ମାଗୁଅଛୁ ଯେତେ ବର କାର୍ଯ୍ୟକାରୀ ହେବ, ନ ମଣ ଏ କଥା ମିଛ ଜାଣିଥାଅ ଧ୍ରୁବ। ବ୍ରହ୍ମା ଯେ ଏମନ୍ତ କହି ହେଲେ ଅନ୍ତର୍ଧ୍ୟାନ, ଯାହା ହୋଇଲା ଏହା ପରେ ମନ ଦେଇ ଶୁଣ। ପୂର୍ଣ୍ଣ ହେବାରୁ ଉଦ୍ଦେଶ୍ୟ ମହିଷା ଦଇତ, ଆପ ନର୍କ ଅହିରାଜ କଲା ପଞ୍ଚଭୂତ। ଆନନ୍ଦରେ ତହୁଁ ମହାଯାତ୍ରା ଗୃହେ କଲା, ହେଲା କୃତାର୍ଥ ଭାବି ନିଜେ ସେ ଗର୍ବ କଲା। ଭେଟିଲେ ଜାଣିବା ପଥେ ଧାତାଙ୍କ ନନ୍ଦନ, ଶ୍ରୀମନ୍ତ ସେ ମୃଦୁ ହସି ନାରଦ ତପୋଧନ। ମହିଷାସୁର ନାରଦକୁ ପ୍ରଣାମ କରିଲା, ନିଜେ ଅମର କଥାକୁ ତହିଁ ପ୍ରକାଶିଲା। ବର ଦେଲେ 360 ବର୍ଷ ପିତା, ମନ ମଧ୍ୟରେ ଏବେ ମୋ ନାହିଁ କିଛି ଚିନ୍ତା। ପକାଇ ଦୀର୍ଘ ନିଶ୍ୱାସ ଦେବର୍ଷି ଯେ କହି, କିଛି ବର ନେଲୁ ସତ ଭଲ କଲୁ ନାହିଁ। ପ୍ରତ୍ୟୁତ୍ତରେ ଦାୟୀ କଲେ କହି ମହିଷାସୁର, ଏବେ ତୁମ୍ଭେ ମୋ କଥାକୁ ବୁଝି ନ ପାରିଲ। ସ୍ତ୍ରୀଲିଙ୍ଗ ପୁଲିଙ୍ଗ କ୍ଳୀବଲିଙ୍ଗେ ନ ମରିବ, ଶରୀରେ ଯୁବକ ଯୁଗେ ଯୁଗେ ରହିଥିବ। ଯେ ଭାସିଲେ ମୃଦୁ ହାସି ଦେବର୍ଷି ନାରଦ, କିମ୍ପା କର ମୋର ସଙ୍ଗେ ତୁମେ ପୁଣି ବାଦ। ଅର୍ଥ ପିତାଙ୍କ ବର ଚାରି ବେଦେ ନାହିଁ, ଉତ୍ପତ୍ତି ସ୍ଥିତି ପଲକେ ପ୍ରଳୟ ହୁଅଇ। ହେଲୁ ବୋଲି ଅମର ବୃଥାରେ କିମ୍ପା ଭାବୁ, ସେବେଳେ ବିଶ୍ୱାସ ହେବ ମନରେ ଭାବିବୁ।
ଅନାଇଥିବୁ ସେ କାଳେ ନ ଦେଖିବୁ କିଛି, ଯମ ସିଏ କାଳ ରୂପୀ ଲଗାଇବ ଫାଶୀ। ନାରଦ ଏମନ୍ତ କହି ଅନ୍ତର୍ଧ୍ୟାନ ହେଲେ। ଦୈତ୍ୟ ବସି ଉନ୍ମତ୍ତ ଯେ କେତେ କଥା ଭାଳେ। ମହର୍ଷିମାନେ ଭଣ୍ଡ ଯେ ବଡ଼ ବଡ଼ିଆଟା, କଳିଆଟା ଯୋଗାରୂଢ଼ ବୁଲା ପାଗଳାଟା। ମନେ ମନେ ଏମନ୍ତ ସେ ଚିନ୍ତା କରିଗଲା। ଯାଇ ମାତୁଳ ଗୃହରେ ପ୍ରବେଶ ହୋଇଲା। ବନ୍ଦିଲା ଭକ୍ତି ଭରେ ସନ୍ଧି ମାମୁଙ୍କ ପୟରେ, ଗୁରୁଜନମାନଙ୍କୁ ଆବର ଚରଣରେ। ମାମୁଁ ସ୍ନେହେ ଭଣଜାକୁ କୋଳାଗ୍ରତ କଲା। ଭାବ କେତେ ଯୋଗ୍ୟ ପୁତ୍ର ତାକୁ ଶୁଣାଇଲା। ଶୁଣି ମାମୁଁ ବର କଥା ମନେ ଗର୍ବ ବହି, ବଧିବାକୁ ପିତା ଶତ୍ରୁ ଦେଲେ ତାକୁ କହି। ଚିନ୍ତା କରି ପୁଣି ଏକ ମାମୁଁ ଯେ ବୋଇଲେ, ମରବାକୁ କାର ହାତେ ଧାତା ଯେ କହିଲେ। ବାଣୀ ଶୁଣି ମାମୁଙ୍କର କହେ ମହିଷାସୁର, ଅଟେ ମୁହିଁ ତ୍ରିଭୁବନ ଏକଇ ଯେ ବୀର। ବୋଇଲେ ଧାତା ଯେ ଶୁଣ ଭକ୍ତ ବାଞ୍ଛା ଧନ, ବଧ ତୁର ମଣି ହସ୍ତେ ରଖିଥାଅ ମନ। ନାରୀ ହସ୍ତେ ଯେବେ ମୁହିଁ ହୋଇବି ନିଧନ, ଚାହିଁଥିବି ବର ଦିଅ ତା ସ୍ତନ ଯୌବନ। ତଥାସ୍ତୁ ତଥାସ୍ତୁ କହି ବୋଇଲେ ଚଉମାଥ। ବାଞ୍ଛା କଲୁ ଯାହା ବଶ ହେଉ ତୋତେ ପ୍ରାପ୍ତ। ତୁମ୍ଭଠାକୁ ବର ପାଇ ଆସିଛି ନିର୍ଭୟେ, ମୋ ସାଙ୍ଗରେ ଏବେଠାରୁ ରଣଜୟୀ କିଏ? ମନେ ଏମନ୍ତ ବିଚାରି ମହିଷାସୁର ବୀର, ଶୁଣି ହେଲେ ମନେ ମନେ ଅମରତ୍ୱ ବର। ନମୋ ନମୋ ଦୁର୍ଗା ମାଗୋ ଦୁର୍ଗତି ହାରିଣୀ, ନମୋ ନମୋ ଦୁର୍ଗା ମାଗୋ ଦୁରିତ ନାଶିନୀ। ନମୋ ନମୋ ଦୁର୍ଗା ମାଗୋ କହିଦେଇ ପଦ, ମହିଷାସୁର ବିଷୟ କହିବ ସମ୍ବାଦ। ସୁଦୟା ହେଲେ ତୋହର ଏ ମୂର୍ଖ ସନ୍ତାନ, ବିପ୍ର ବୈଷ୍ଣବ ବିପିନ ସେ ପଦେ ଶରଣ। ଜୟ ମା ଜଗଜ୍ଜନନୀ। ଦାନବ ମହିଷାସୁର ସହିତ ଚନ୍ଦ୍ରାବତୀର ବିବାହ ପ୍ରସଙ୍ଗ। ଏଥୁ ଅନ୍ତେ ଶୁଣ ସର୍ବ ସାଧୁ ସୁଧୀଜନ, ଅପୂର୍ବ କଥନ ଏହି ଶ୍ରୀ ଦୁର୍ଗା ପୁରାଣ। ପିତୃରାଜ୍ୟ କେଉଁପରି କଲା ଅଧିକାର, ସଂକ୍ଷେପରେ କହୁଅଛି ଶୁଣନ୍ତୁ ଏଥର। ଛନ ଛନ ମନ ଯାମିନୀରେ ନିଦ୍ରା ନାହିଁ, ଉଠି ପ୍ରାତଃ କାଳୁ ମହିଷା ବୀର ବେଶ ହୋଇ। 12 ଲକ୍ଷ ବାଛି ବାଛି ସୈନ୍ୟ ଠୁଳ କଲା। ଅସ୍ତ୍ରଶସ୍ତ୍ରେ ନାନା ଭାବେ ସୁସଜ୍ଜିତ ହେଲା। ସ୍ୱହସ୍ତରେ ନିଜେ ଆରୋହିଲା ଦୈତ୍ୟସୁର, କରିବାକୁ ଯୁଦ୍ଧ ଆଗ ହୋଇଣ ବାହାର। ସ୍ତୁତି ରଟ ଭାଟ ଆଗେ ଆନନ୍ଦେ ପଢ଼ିଲା। ସ୍ୱନେ ପୁଣି ହୁଳହୁଳି ପ୍ରକମ୍ପିତ ହେଲା। ଶୂନ୍ୟ ବାଦ୍ୟମାନ ଶୂନ୍ୟେ ବାଜିଲା ଅୟୁତେ। କାହାଳି ସେ ଭେରି ତୁରି ଅନ୍ୟ ବାଜା ଯେତେ। ଗଲା ସୈନ୍ୟ ସଙ୍ଗେ ଜେନା ବଳି କଟକକୁ, ସେ ପିତୃହନ୍ତା ଶତ୍ରୁକୁ ଯିବ ବଧିବାକୁ। ଜେନା ବଳ ଯଥା କାଳେ ରାଜ୍ୟେ ପ୍ରବେଶିଲା। ପଦାତିମାନଙ୍କୁ ରଖି ଗୋପନେ କହିଲା, ଅବରୋଧ କର ରାଜ୍ୟ ଅସ୍ତ୍ରଶସ୍ତ୍ର ଧରି। ଜଣେ ହେଲେ ଭୟ ପାଇ ନ ଆସିବେ ଫେରି। କରିଛି ପଣ ପିତାଙ୍କ ଚରଣେ ସୁଝିବି, ଅଗ୍ନି ମଧ୍ୟରେ ଜିଅନ୍ତା ପୋଡ଼ି ମୁଁ ମାରିବି। ଅସ୍ତ୍ରଶସ୍ତ୍ର ନ ଧରିବି ମୁହିଁ ଧନୁଶର, ଶକ୍ତି ଦେଖୁ ତ୍ରିଭୁବନ ମହିଷାସୁରର। ରାଣୀଙ୍କୁ ଯେ ମନେ ରଖ ଆୟତ୍ତ କରିବ, ଆଣିତା ମାରିବ ନାହିଁ ମୋ ପାଶେ ରଖିବ। ଭାରିଯା ଶତ୍ରୁର ମୋର ପାଦ ଦାସୀ ହେବ, ରହିଲେ ସେ ମୋର ପାଶେ ଗର୍ବ ଚୂର୍ଣ୍ଣ ହେବ। ମହିଷା କହିଣ ଏମନ୍ତ ନୀରବ ରହିଲା, କରିବାକୁ ଯୁଦ୍ଧ ସୈନ୍ୟ ଆଗକୁ କହିଲା। ରାଜଦରବାରେ ପୁଣି ପଶିଲେ ଡଗର, ବାରତା ପାବଛ ତଳେ ଦେଲା ଯୋଡ଼ି କର। ନାମ କପିଳ ସିଂହ କୁମାର ମହିଷାସୁର, ନାଶିବାକୁ ପିତୃଶତ୍ରୁ ଧାମନ୍ତ ସତ୍ୱର। କୁବେର ଶୁଣିଣ କର କର ଯେ ହସିଲା, କପିଳ ପୁତ୍ରକୁ ବୋଇଲା ଯମ ଯେ ଡାକିଲା।
ଏତେ ଦିନେ ମଲା ନାହିଁ ରହି ଜଙ୍ଗଲରେ, ଶୁଝିବାକୁ ଆସିଅଛି କେଉଁ ସାହସରେ। ସୈନ୍ୟ ତାର ଏତେ ବୋଲି ବେଗେ ସଜ କଲା, ବସି ଐରାବତ ପୃଷ୍ଠେ ଯୁଦ୍ଧକୁ ଆସିଲା। ଯେବେ ହେଲେ ଅହୋବଳ ଥାଟ ଭେଟା ଭେଟି, ଆରମ୍ଭ ଯେ ଉଚ୍ଚବାଚ ହେଲେ ପିଟା ପିଟି। ଅତୁଟ ଅକାଟ କପିଳ ସିଂହର କୁମର, ସେ ବର ବ୍ରହ୍ମାଙ୍କ ଠାରୁ ପାଇଣ ଅମର। ଗୋଇଠା କାହାକୁ ବିନ୍ଧା କାହାକୁ ଗଳଥା, ମାରିଲା ନିର୍ଭୟ ମନେ ନମିଷ ବଳବନ୍ତା। ରାଜା ଜୀବନ ଆକୁଳେ ଶରଣ ପଶିଲା, ଠିଆ ହୋଇଣ ଛାତିରେ ଜିହ୍ୱା ଉପାଡ଼ିଲା। ପିଟିଲା ଚକ୍ରାକୃତି ବୁଲାଇ ଧରଣୀରେ, ଫିଙ୍ଗିଲା ମେଦକୁ ମେଦ ଜଳନ୍ତା ଅନଳେ। ରଡ଼ି ଛାଡ଼ି ବିରାଟ ମଲା କୁଞ୍ଜ କିରାତ, ଅସ୍ଥି ଚର୍ମ ଜଳି ଯାଇ ହେଲା ଭସ୍ମୀଭୂତ। ଶଙ୍ଖରଣ ବିଜୟରେ ମହିଷା ବଜାଇଲା, ସିଂହାସନେ ଜେନା ବଳ ଆରୋହଣ କଲା। ପଶି ମହିଷାସୁର ଯେ ରାଣୀର ମନ୍ଦିରେ, ରାଣୀ ଥିଲେ ଯେତେ ତାର ସଭିଙ୍କୁ ହରିଲେ। ମହିଷାସୁର ତଦପରେ ରାଜା ହେବ ଯେଣୁ, ମନେ ବିବାହ କରିବ ଇଚ୍ଛିଲାକ ତେଣୁ। ସର୍ବେ ଶୁଣ ଆନ କଥା ମହିଷା ବିବାହ, ଗଲା ସେହୁ ଚନ୍ଦ୍ରଦୀପେ ନ କରିଣ ଭୟ। ରାଜକନ୍ୟା ଚନ୍ଦ୍ରଦୀପ ନାମ ଚନ୍ଦ୍ରାବତୀ, କରିବ ବୋଲି ବିବାହ ମନେ ଥାଏ ଚିନ୍ତି। ଅଳଙ୍କୃତ ବର ଦେଶେ ଥିଲା ବୀରମଣି, ଜ୍ୟୋତି ମୁକୁଟ ମୁଣ୍ଡଳ ରବି ଶଶୀ ଜିଣି। ବଜାଇଣ ରଣବାଦ୍ୟ ବଜାଇ କାହାଳୀ, ଶବଦରେ ମୁଖରବ ପଡ଼ିଲା ଉଛୁଳି। ଦୁଆରୁ ଉତ୍ତର ଗଡ଼ ଅନୁକୂଳ କଲେ, ନଦୀ ତୀରେ ଚନ୍ଦ୍ରଭାଗା ଧୀରେ ଚଳିଗଲେ। ଲାବଣ୍ୟ ତନୁ ମନ୍ତ୍ର ବଳେ ମହିଷା ରାକ୍ଷସ, ସ୍ୱୟଂବର ସଭାରେ ଯଥା କାଳରେ ପ୍ରବେଶ। ଅଭ୍ୟର୍ଥନା ପୂର୍ବକ ଚନ୍ଦ୍ରଦେଶୀ ରାଜନ, ବସାଇ ଆସନେ ଭୁଞ୍ଜାଇଲା ଗୁଆ ପାନ। ଭାଲେ ସୁଗନ୍ଧ ଚନ୍ଦନ କସ୍ତୁରୀ ଲେପିଲା, ପଦାତି ରଖି ବାଦ୍ୟକାରଙ୍କୁ ରଚିଲା। ଶୁକ୍ଳପକ୍ଷ ସିଂହ ମାସ ସପତମୀ ତିଥି, ବାସଭୂମି ସୁତ ସ୍ୱାତୀ ନକ୍ଷତ୍ର ସମ୍ପ୍ରତି। ବୈଧୃତିକରଣ ଗର ନାମେ ପୁଣି ଯୋଗ, ବିନ୍ଧିବା ପାଇଁ ଲାଖକୁ ନୃପ ଉଦବେଗ। ବିଜୟରେ କର ଯୋଡ଼ି ସେ ଚନ୍ଦ୍ର ନୃପତି, କରନ୍ତୁ କର୍ଣ୍ଣପାତ ଭୋ ଧରା ଚକ୍ରବର୍ତ୍ତୀ। ମୋ ଚନ୍ଦ୍ରବତୀ ନାମେ ଅତ୍ୟନ୍ତ ସୁନ୍ଦରୀ, ଯାକୁ ହାରିଛି ରୂପରେ ସ୍ୱର୍ଗ ଅପସରୀ। ପ୍ରଦାନ ସେ ଯୋଗ୍ୟ ବର କରିବାର ପାଇଁ, ଭାଙ୍ଗିବ ଲାଖ ପାତିଛି ଗୁରୁ ଆଦେଶରେ। ମଣିସ୍ତମ୍ଭ ଏହି ଯେ ଚନ୍ଦ୍ରଦୀପର ମଧ୍ୟରେ, ଶିଖି ବିଶାଳ ବାନର ସ୍ପର୍ଶିଛି ଅମ୍ବରେ। ରାଜା ଯେ ଯେଉଁ ତୀକ୍ଷ୍ଣ ନାରଚ ଫୁଟାଇବ, ପୂରବରୁ ପଶ୍ଚିମରେ ବିଶ୍ୱରେ ହୋଇବ। ଏକା ସେହି ଲାଭ କରି ଅକଳଙ୍କ ମୁଖ, ହୀରା ଲୀଳା ତୁଳନାରେ ଯୌତୁକ ପାଇବ। ରାଜା ଶୁଣି ଏ ସନକ ଆନନ୍ଦ ହୋଇଲେ, କନ୍ୟା ହେ ଚନ୍ଦ୍ରନେମି ଆଣ ହୋ ବୋଇଲେ। ଜଣାଇ ଯେ ଆଜ୍ଞା ଚଳିଗଲେ ରାଜପୁତ୍ର, ବୋଇଲେ ମୃଦୁ ଶୁଲିକୁ ଆଣ କନ୍ୟା ରତ୍ନ। ସହଚରୀ ଗଣ ଯଥା ଯୌବନା ଜେମାକୁ, କହିଲେ ସୁବେଶ ଯାହା ନାହିଁ ଦଣ୍ଡିବାକୁ। ପକ୍ୱ ଡାଳିମ୍ବ ବିମ୍ବ ମୀନାକ୍ଷୀ ଦନ୍ତପନ୍ତି, କୁମାରୀ ଭରା ଯୌନାଙ୍ଗୀ ହସ୍ତିନୀ ଜାତି। ବସାଇଣ ହାନ୍ଦୋଳାରେ ହୁଳହୁଳି ଦେଇ, ଆଣିଲେ ସଭା ମୂଳକୁ ଆନନ୍ଦିତ ହୋଇ। କୁମାରୀ ରତ୍ନ ସିଂହାସନ ପରେ ଯେ ବସିଲା, ସଖୀ ବୃନ୍ଦ ଚତୁଃପାର୍ଶ୍ୱେ ମେଳା ଲାଗିଗଲା। ନାମେ ରାଜା ରଣ ବେଳେ ଆସ୍ଥାନୁ ଉଠିଲା, ଚତୁଃପାର୍ଶ୍ୱେ ମଣିସ୍ତମ୍ଭ ଚକ୍ଷୁ ବୁଲାଇଲା। ଭୟଙ୍କର ବିଶାଳ କାୟେ ଚିକଣ କରି, ବାନ୍ଧିବ କି ଲାଖ ମସ୍ତକ ତା ଗଲା ଘୁରି। ରାଜନ ଭବାନୀ ଦେଶ ନିଜ ସ୍ଥାନୁ ଉଠି, ଧରିବା କ୍ଷଣି ଆସନ ପଡ଼ିଲାକ ଝୁଣ୍ଟି। କେତେ ରାଜା ଏହିପରି ଲାଖ ବିନ୍ଧିବାକୁ, ହୋଇଥିଲେ ଆଗଭର ମୁଖ ଯେ ତଳକୁ। ଜଣେ ରାଜା କେହି ହେଲେ ସକ୍ଷମ ନ ହୋଇ, କରି ସର୍ବେ ଜଣ ଜଣ ହାରିଗଲେ ତହିଁ। ଶତ ସହସ୍ର ନୃପତି ଏମନ୍ତେ ହାରିଲେ, ବିନ୍ଧିବା ନିମନ୍ତେ ଲାଖ ସାହସ ନ କଲେ। ବିକ୍ରମ ଗତିରେ ପରିଶେଷେ ମହିଷାସୁର ସଭାକୁ ଗଲା ସଦର୍ପେ ନିର୍ଭୀକ ମନର। କନ୍ୟା ପିତାଙ୍କୁ ବୋଇଲା କଥା ମୁଁ ରଖିବି, କରିଣ ପଣ ପୂରଣ ବିବାହ ହୋଇବି। ସରାସନେ କ୍ରୋଧ ମରେ ଗୁଣ ବଢ଼ାଇଲା, ବାର ବାର ଆକର୍ଣ୍ଣ ଓଟାରି ଟଙ୍କାରିଲା। ଶବ୍ଦ କରି ରଡ଼ମଡ଼ ଭାଙ୍ଗିଲା କୋଦଣ୍ଡ, ଦଣ୍ଡକୁ ପ୍ରଚଣ୍ଡ ଯୋଦ୍ଧା ମତୁଆଲା ଷଣ୍ଡ। ନିରେଖି ଆଶ୍ଚର୍ଯ୍ୟ ହେଲା ଚନ୍ଦ୍ରନେମି ପଳ, କେଶରୀ ଲକ୍ଷେ ପରାକ୍ରମ ସାୟକ ମୋହର। ପାରୁନଥିଲେ ସେ ଟେକି ରଥୀ ମହାରଥୀ, ଭଗ୍ନ କଲା ଗୁଣ ଘୋଷେ ବଜ୍ରସିଂହ ନାତି। ଆନନ୍ଦେ କରି ସଦନେ ହିଁ ସେହୁ ଯେ କହିଲା, ତାହା ଯାହା ଯୋଗ ଥିଲା ଆଜତ ହୋଇଲା। ମହିଷା ଶୁଣି ଏ କଥା ଆପଣା ଧନୁରେ, ନାରାଚକଙ୍କ ପକ୍ଷ ଚଢ଼ାଇ ନିୟମରେ। ପୂଜା ପଞ୍ଚାକ୍ଷର ମହାମନ୍ତ୍ରେ ସେହୁ କଲା, ଏକ ଦୁଇ ସଂଖ୍ୟା ରଖି ଲକ୍ଷେ ପୂର୍ଣ୍ଣ ହେଲା। ମହିଷା ଜ୍ୟୋତି ସେ ବେଳେ ମଧ୍ୟାହ୍ନ ଦ୍ୟୁମଣି, ଛାଡ଼ିଦେଲା ଇଷ୍ଟ ସ୍ମରି ଆକର୍ଣ୍ଣରେ ଟାଣି। ଚଳିଗଲା ଅତୀବ ଗତିରେ ଦେବ ବାଣ, ଭେଦି କରି ଘୋର ଧ୍ୱନି ସ୍ତମ୍ଭ ଯେ ପାଷାଣ। ଚାହିଁଲେ ପାଖରୁ ସେ ପଟକୁ ଦିଶିଲା, ବିଶାଳ ଗର୍ତ୍ତ ପୂର୍ବରୁ ପଶ୍ଚିମକୁ ହେଲା। ମହିଷାସୁର ଧନ୍ୟ ଧନ୍ୟ ଶତ ଧନ୍ୟ ଧନ୍ୟ, ଅଜ୍ରାମ୍ବର ଦ୍ରୁହିଣ ବର ଦେବା ଯେ ପ୍ରମାଣ। ଘେନିଗଲେ ବରଣ ପୂର୍ବକ ମହିଷାକୁ, ଦେଇ ହୁଳହୁଳି ଶଙ୍ଖ ବିବାହ ବେଦୀକୁ। ଜନ୍ମ ଜ୍ୟେଷ୍ଠା ନକ୍ଷତ୍ରେ କପିଳ ସିଂହ ସୁତ, ଶତଭିକା ନକ୍ଷତ୍ରେ ଚନ୍ଦ୍ରାବତୀ ଜନ୍ମିତ। କୁଳାଚାର ବିଧି ନୀତି ସେ ବେଦ ମତରେ, ଯୌତୁକ କେତେ ଯେ ଚନ୍ଦ୍ର ନେମି ତାଙ୍କୁ ଦେଲେ। ମୁକୁତା ମାଣିକ ଅଷ୍ଟରତ୍ନ ହୀରା ଲୀଳା, ରଥୀ ଶତ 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 ବାଦ୍ୟକାର। ଧନ ଜନ ଅଜସ୍ର ଯେ ଅଜସ୍ର କୁଞ୍ଜର। ସୁରଭି 10 ସହସ୍ର 10 ସହସ୍ର ମହିଷ, ସାୟନ 10 ସହସ୍ର ଶକତି ଅସ୍ତ୍ର ଶସ୍ତ୍ର। ଦାସ ଦାସୀ ଶତ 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 ମାଲ, ତୃପ୍ତି ନୁହେଁ ଏତେ ମତେ ଅସଲି କୁମର। ଆଶ୍ରିତ ମହିଷା ରକ୍ତ ବୀର୍ଯ୍ୟ ବିଡ଼ଳାକ୍ଷ, କୀର୍ତ୍ତି ଅରିଷ୍ଟ ଖଣ୍ଡ ସ୍ଥାପିବେ ଲକ୍ଷ ଲକ୍ଷ। ସୈନ୍ୟ ତୁଲେ ଲକ୍ଷ ଲକ୍ଷ ଉତ୍ସାହ ମତିରେ, ସ୍ଥାପନ କଲା ବନ୍ଧୁତା ମହିଷା ସଙ୍ଗରେ। ବନ୍ତ ସିଂହ ଭବାନୀ ଗଡ଼ ରାଜକୁମାର, ବେନି ଚାମର ନେମାଳ ଭାଇ ଧନୁର୍ଦ୍ଧର। ସୈନ୍ୟ ଘେନି ଲକ୍ଷ ଲକ୍ଷ ମହିଷାରେ ପୀରତି, ହେ ରାଜା ମତେ ବୋଇଲା କର ସ୍ନେହ ପ୍ରୀତି। ପୁତ୍ର ପୃଥ ସେନ ଭକ୍ଷଣ ଦେଶ ନୃନାଥ, ଲୋଚନ ନାମ ତା ଧୂମ ଯୁଦ୍ଧେ ମହାରଥ। ପଦାତି ଘେନିନ ଲକ୍ଷ ଲକ୍ଷ ସେ ସଙ୍ଗରେ, ସ୍ମୃତି ସ୍ୱଇଚ୍ଛା ପୂର୍ବକ ମହିଷା ସ୍ଥାଟରେ। ଦେଶ କାମାକ୍ଷୀ ରାଜା ସେ ତାରାକ୍ଷୀ ଅସୁର, ସୈନ୍ୟ ତୁଲେ ଲକ୍ଷ ଲକ୍ଷ ହେଲା ମହିଷାର। ନଦୀ ନର୍ମଦା ତଟରେ ନିରୁପମା ଦେଶ, ରାଜା ଯେ ତହିଁରେ ପ୍ରଚଣ୍ଡ ସୁର ଯେ ରାକ୍ଷସ। ଚଣ୍ଡମୁଣ୍ଡ ପୁତ୍ର ତାର ଶତ୍ରୁ ଦର୍ପ ଦଳା, ଯାଇ ମହିଷା ସହସା ସେନାପତି ହେଲା। ବଳି ଏକକେ ଆରେକ କୋଟି କୋଟି ଦୈତ୍ୟ, ମହିଷାସୁର ସମସ୍ତଙ୍କୁ କଲା କରାୟତ୍ତ। ମହିଷା ଯୋଦ୍ଧାମାନଙ୍କୁ କଳାଗ୍ରତ କଲା, ଯାହା ମାଗିବ ଯାହାକୁ ବଳା ପିନ୍ଧାଇଲା। ଚରଣରେ ଚନ୍ଦ୍ରବେଶୀ ମହିଷା ପ୍ରଣମୀ, ଯିବି ନିଜ ରାଜ୍ୟେ ଆଜ୍ଞା ଦିଅ ଦେବ ସ୍ୱାମୀ। ବିଡ଼ାଳାକ୍ଷେ ରକ୍ତ ବୀର୍ଯ୍ୟ ଦିଅ ଦୟା କରି, ଜିଣିବି ତାଙ୍କ ଯୋଗୁଁ ମୁଁ ଚତୁର୍ଦ୍ଦଶ ପୁରୀ। ଚନ୍ଦ୍ରବେଶୀ ଶୁଣି ତାହା କଲା ସନମତ, ବିଦା କଲା ଝିଅ ଜ୍ୱାଇଁ ଦେଇଣ ଯୌତୁକ। ଅଟଇ ମହାପ୍ରତାପୀ ମହିଷା ଯେ ନୃପ, ଆସି ପ୍ରବେଶ ହୋଇଲା ସିଂହଳ ଯେ ଦ୍ୱୀପ। ଚନ୍ଦ୍ରାବତୀ କୋଳେ ଚନ୍ଦ୍ର ମୁଖ ଚମ୍ପା ଗୋରୀ, ଶବଦରେ ଭେରି ତୁରି ପଡ଼ଇ ଉଛୁଳି, ଆନନ୍ଦେ ରାଜଧାନୀରେ ପ୍ରବେଶ ସେ ହେଲା। ଯତନେ ପାଟରାଣୀଙ୍କୁ ଅନ୍ତଃପୁରେ ନେଲା, କୌତୁକେ ହାସ୍ୟୋଲ୍ଲାସ ସମୟ ଯାପିଲା। ମୋହିନୀ ତାମର ସେ ବେଶ୍ୟା ପେଶା କଲା। ପ୍ରଜା ରାଜା ମହାରାଜା ଭିକ୍ଷୁକ ତପସୀ, ଗ୍ରହ ନକ୍ଷତ୍ରେ ଯକ୍ଷ ରକ୍ଷ ମର ଯେ ବାସୀ। କରାୟତ ସମସ୍ତଙ୍କୁ କରିଲା ଯେ ପୁଣ, ଯାହା ଯେତେବେଳେ ତାର ହୋଇଲା ଯେ ମନ। ଜାଣ ଏମନ୍ତ ପ୍ରକାର ରହିଲେ ନୃପତି, ବିପ୍ର ବୈଷ୍ଣବ ବିପିନ ଏ ପୁରାଣ ଲେଖି। ଜୟ ମା ଜଗତଜନନୀ।